ବାବା, ବାବା, କୁମାର ବାବୁଙ୍କୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ। ଆପଣ ଟିକେ ବୁଝାନ୍ତୁ ବାବୁ, ଆପଣ ଟିକେ ବୁଝାନ୍ତୁ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ କୁମାରକୁ ଆଜି ବାବା ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଲେ। କେବଳ ତୋରି ପାଇଁ ମୋ କୁମାରଟା ଆଜି ବାଟ ବଡ଼ା ହେଇଗଲା। ବାବା ଯେମିତି କହୁଛି ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଛନ୍ତି, ମୁଁ ସେମିତି ତତେ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେବି ବେ।
ଆଉ ଏତେ ମାରନି ବା, ମାରୁ ମାରୁ କୋଉଠି ବାଜିବ, ନିଜେ ଥାନାକୁ ପଳେଇଥିବ। ବରଂ ପୋଲିସ ଷ୍ଟେସନ ଏଫଆଇଆର ଦେଇଦିଅ, ପୋଲିସ ଆସିବ, ଏଇଟା ଚୋରି କରିଛି ବୋଲି ଆକୁ ଆରେଷ୍ଟ କରିକି ନେଇଯିବ, ବାସ୍।
ବୋହୂ, ଆରେ ମା, ତମେ ଏସବୁ କଣ କହିଯାଉଛ? ରାଣୀ ହୀରା ମୂର୍ତ୍ତି ଚୋରି କରିଛି ବୋଲି ତମେ ଜାଣିଲ କେମିତି?
ବାପା, ଆପଣଙ୍କର ପ୍ରମାଣ ନିହାତି ଦରକାର, ସେଇଥିପାଇଁ ମୁଁ ପ୍ରମାଣ ନେଇକି ଆସିଛି। ହୀରା ମୂର୍ତ୍ତି ସହିତ ଏ ପାଉଁଜି ଥିଲା ନା ଦେଖିଲେ?
ଇଏ ହୀରା ମୂର୍ତ୍ତି ସାଙ୍ଗରେ କାହିଁକି ରହିବ? ଏଇଟା ତ ମୋ ପୁଟୁଳି ଭିତରେ ଥିଲା।
ଆରେ ତ ଏମିତି କଣ କହୁଛୁ? ଏ ପାଉଁଜି ତ ବାବା ମତେ ରଖିବା ପାଇଁ ଦେଇଥିଲେ, ତୋ ପାଖକୁ ଆସିଲା କେମିତି? ସତ କହ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ନାଇଁ ନାଇଁ ବାବୁ, ନାଇଁ, ମତେ ବିଶ୍ୱାସ କର, ମୁଁ ହୀରା ମୂର୍ତ୍ତି ଚୋରି କରିନି, ଚୋରି କରିନି ମୁଁ।
ଯଦି ଚୋରି କରିନୁ ପୁଟୁଳି ଭିତରେ ଆସିଲା କେମିତି ସେଇଟା କହ।
ବାବୁ, ତ ବିଶ୍ୱାସ କର, ମୁଁ ହୀରା ମୂର୍ତ୍ତି ଚୋରି କରିନି।
ରାଣୀ, ତୁ ହୀରା ମୂର୍ତ୍ତି ଚୋରି କରିନୁ? ତୁ ଚୋରି କରିନୁ?
ନାଇଁ, ମତେ ବିଶ୍ୱାସ କର, ମୁଁ ହୀରା ମୂର୍ତ୍ତି ଚୋରି କରିନି। ମା, ମୁଁ ସତ କହୁଛି, ମୁଁ ହୀରା ମୂର୍ତ୍ତି ଚୋରି କରିନି, ଚୋରି କରିନି। ମୁଁ ସତ କହୁଛି, ମୁଁ ହୀରା ମୂର୍ତ୍ତି ଚୋରି କରିନି। ମା, ମା, ମୁଁ ଚୋରି କରିନି।
ଚୋରି କରିନୁ, ଚୋରି କରିନୁ, ତାହେଲେ ପୁଟୁଳି ଭିତରେ ଗଲା କେମିତି ସେଇ କଥାଟା କହୁନୁ।
କେମିତି ମୁଁ ଆପଣମାନଙ୍କୁ ବୁଝେଇବି, କଣ କହିବି ମୁଁ? ଇଏ ପାଉଁଜି ପିଲାଟି ଦିନରୁ ମୋ ପାଖରେ ଅଛି। ବାବୁ, ମୁଁ ସତ କହୁଛି, ଇଏ ପାଉଁଜି ମତେ ମୋ ଭାଇମାନେ ଦେଇଥିଲେ।
କାଲି ପର୍ଯ୍ୟନ୍ତ କହୁଥିଲୁ ଏ ଦୁନିଆରେ ତୋର କେହି ନାହାନ୍ତି ବୋଲି, ଆଜି ପାଉଁଶଟା ମିଳିଗଲା ବୋଲି କହୁଛୁ ତୋ ଭାଇମାନେ ଦେଇଥିଲେ। ଚୋରଣୀ କୋଉଠିକା? ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ତା ନହେଲେ ତତେ ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଚୋରି କରିନି ହୀରା ମୂର୍ତ୍ତି, ମୁଁ ସତ କହୁଛି ବାବା। ବାବା, ମତେ ବିଶ୍ୱାସ କର, ସେ ପାଉଁଜି ମୋର। ମୁଁ ସତ କହୁଛି ବାବା, ସେ ପାଉଁଜି ମୋର।
ଏ ମା, ତୁ ଲୋଭରେ ପଡି ଏସବୁ କାମ କରିଦେଇଛୁ। ସେ ପରା ଏ ଘରର ଚଳନ୍ତି ପ୍ରତିମା, ତାକୁ ମତେ ଫେରେଇ ଦେ ରେ ମା। ଯେତେ ଟଙ୍କା ମାଗିବୁ ମୁଁ ସେତେ ଟଙ୍କା ତତେ ଦେବି। ମତେ ଫେରେଇ ଦେ, କେଉଁଠି ରଖିଛୁ ମତେ ଫେରେଇ ଦେ।
ବାବା, ମୂର୍ତ୍ତି ନେଇଥିଲେ ସିନା ମୁଁ ଆପଣଙ୍କୁ ଫେରେଇ ଦେଇଥାନ୍ତି। ମୁଁ ତ ମୂର୍ତ୍ତି ଦେଖିନି କି ଜାଣିନି, ଫେରେଇବି କଣ?
ହେଇ, କଣ କହିଲୁ? ଦେଖିନୁ କି ଜାଣିନୁ? ଯଦି ଦେଖିନୁ କି ଜାଣିନୁ, ଏ ପାଉଁଜିଟା ତୋର ବୋଲି କହୁଛୁ କେମିତି? ଏ ପାଉଁଜିଟା ପିଲାବେଳେ ତୋ ଭାଇମାନେ ତତେ ଉପହାର ଦେଇଥିଲେ, ଏକଥା କହୁଛୁ କେମିତି? ସବୁ ପରେ ବି ତୋ ପୁଟୁଳି ଭିତରେ ପାଉଁଜି ଗଲା କେମିତି?
କେମିତି ମୁଁ ଆପଣମାନଙ୍କୁ ବୁଝେଇବି କି ଉତ୍ତର ଦେବି, ମୁଁ ନିଜେ ବି ଜାଣିପାରୁନି। ଆପଣ କୁହନ୍ତୁ ବାବୁ, ବୁଡି ଯାଉଥିବା ସୂର୍ଯ୍ୟକୁ ଦେଖି କେହି ଯଦି ଭାବେ ସୂର୍ଯ୍ୟ ଉଦୟ ହଉଛି ବୋଲି, ଆଉ ତାପରେ ଆକାଶକୁ ପ୍ରଶ୍ନ କରେ ଅନ୍ଧାର ହେଇଗଲା କାହିଁକି, ତୁ ନିଶ୍ଚୟ ସୂର୍ଯ୍ୟକୁ କୋଉଠି ଲୁଚେଇ ଦେଇଛୁ। ଆପଣ କୁହନ୍ତୁ ବାବୁ, ଏମିତି ମଣିଷକୁ ଆକାଶ କେମିତି ବୁଝେଇବ? ସୂର୍ଯ୍ୟ ଉଦୟ ଓ ଅସ୍ତ ଦେଖିବାକୁ ଏକା ଭଳି, କେବଳ ସମୟର ଯାହା ବ୍ୟବଧାନ।
ତାମାନେ ତୁ ହେଉଛୁ ଏକୁଟିଆ ବିଜ୍ଞ, ଆମେ ସମସ୍ତେ ହେଉଛୁ ଗୋଟିଏ ଗୋଟିଏ ମୂର୍ଖ।
ନାଇଁ।
ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ତା ନହେଲେ ତତେ ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ଦେଖ, ମୁଁ ପୋଲିସକୁ ଫୋନ କରିଛି, ପୋଲିସ ଏଇନା ଆସିବ, ଏଇଟାକୁ ଆରେଷ୍ଟ କରିକି ନେଇକି ଯିବ।
ଯିଏ ବି ଆସୁ ଯାହା ବି କରୁ, ମୋର କେବଳ ସେ ହୀରା ମୂର୍ତ୍ତି ଦରକାର। ଘରର ଲକ୍ଷ୍ମୀ ଘରକୁ ଫେରି ଆସିବା ଦରକାର। ଆଉ ତା ନହେଲେ ତୋର ଏ ବାପାଟା ଅନୁତାପ୍ତ ନିଆଁରେ ଜଳିଯିବରେ ଜୀବନ। ମୋ ପୂର୍ବ ପୁରୁଷମାନେ ଯେଉଁ ମତେ ହୀରା ମୂର୍ତ୍ତିଟା ଟେକି ଦେଇଥିଲେ ମୋ ହାତକୁ, ତାକୁ ମୁଁ ସମ୍ଭାଳି ରଖିପାରିଲିନି। ଏ ବଂଶ ପାଇଁ ମୁଁ ଗୋଟିଏ ଅଯୋଗ୍ୟ ଉତ୍ତରାଧିକାରୀ। ଏ ଜୀବନ, ଆରେ ଠିଆ ହେଇଛୁ କଣ? ଶୀଘ୍ର ଯାଇ ସେ ହୀରା ମୂର୍ତ୍ତିଟା କେଉଁଠି ଅଛି ମତେ ଖୋଜି ଆଣି ଦେଇଦେ। ଆଉ ତା ନହେଲେ ତୋ ବାପାଟାର ନିଶ୍ୱାସଟା କେତେବେଳେ ବନ୍ଦ ହୋଇଯିବ।
ନାଇଁ ବାବା ନାଇଁ,
ରାତି ପାଇଲା ବେଳକୁ ଆଉ ଜୀବନ ନଥିବ, ଜୀବନରେ ନଥିବ।
ଏମିତି କୁହନ୍ତୁନି ବାବା। ବାବା ବାବା, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ବାବା ନାଇଁ, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ହେ ଭଗବାନ, ମୋ ବାବାଙ୍କର ଯେମିତି କିଛି ନ ହୁଏ, କିଛି ନ ହୁଏ।
ହଁ, ସେ ଅଭିନୟ ବନ୍ଦ କର, ଆଗ କହ ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ନାଇଁ ମା, ମୁଁ ସତ କହୁଛି, ମୁଁ ତ ନେଇନି, ଦେବି କଣ? ସତ କହୁଛି, ମୁଁ ଚୋରି କରିନି, ମୁଁ ଚୋରଣୀ ନୁହଁ, ଚୋରି କରିନି।
ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ବାବୁ, ମୁଁ ତ ନେଇନି, ଦେବି କାହିଁ କାହାକୁ? ମୁଁ ନେଇନି, ଚୋରି କରିନି,
ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ମୁଁ କାହାକୁ ଦେଇନି ବାବୁ, ମୁଁ ଦେଇନି, ସତ କହୁଛି।
ତା ନହେଲେ ତତେ ବାଡେଇ ବାଡେଇ ଜୀବନରୁ ମାରିଦେବି ବେ।
ମାରିଦେ ଏଇଟା, ମାରି।
ଲେଖିଲା କାହାଣୀ, କିଏ ଏତେ ଛଳ କଲା କାହିଁକି କେଜାଣି। ଲେଖିଲା କାହାଣୀ, କିଏ ଏତେ ଛଳ କଲା କାହିଁକି କେଜାଣି। ସମୟଟା ସତେ ବାରି ବେଦରଦି, ଅଡ଼ୁଆ ସୂତାରେ ଦେଲା ସିନା ଛନ୍ଦି। କୋଉଠୁ ଆରମ୍ଭ, କୋଉଠି ତା ଶେଷ, କୋଉଠୁ ଆରମ୍ଭ, କୋଉଠି ତା ଶେଷ, ହଉନାହିଁ ଜମା ଜାଣି। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର।
ନାଇଁ, ତମେ ଆଣ୍ଟିକୁ ପିଟନି। ତମେ ସିନା ଏଠି ଆଣ୍ଟିକୁ ପିଟୁଥିଲ, ହେଲେ ମୁଁ ରୁମରେ ବସି କାନ୍ଦୁଥିଲି। କାହିଁକି କହିଲୁ? ତମେ ଆଣ୍ଟିକୁ ପିଟିଲେ ନା ମତେ ଭାରି କଷ୍ଟ ହୁଏ।
ହଁ, ତା ଦେହ ବଥା ଦରଜ ହେଇଯାଉ ତ କଷ୍ଟ ହଉଛି। ଯାହାକୁ ଆଣ୍ଟି ବୋଲି କହୁନୁ, ସେଇ ଆଣ୍ଟି ଚୋରି କରିଛି। ହଁ,
ମିଛ କହୁଛ, ମିଛ କହୁଛ ତମେ ମାନେ। ମୋ ଆଣ୍ଟି କେବେ ବି ଚୋରି କରିବେନି।
ତାମାନେ ସେ ରୂପାର ପାଉଁଶଟା ତା ପାଖକୁ ଆସିଲା କେମିତି ବେ?
କଣ ହେଲା? ରୂପାର ପାଉଁଜି ବାହାରିଛି ତ, କିନ୍ତୁ ହୀରାର ମୂର୍ତ୍ତି ତ ନୁହଁ।
ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତ।
ମମି, ଡାଡିଙ୍କ ପକେଟରେ ଯେମିତି ପେନ୍ଟି ଅଛି, ମୋ ପାଖରେ ବି ସେମିତି ପେନ୍ଟି ଅଛି। ଯଦି ମୋ ପେନ୍ କେବେ ଚୋରି ହୋଇଯାଏ, ତାହେଲେ ଡାଡିଙ୍କି ଚୋର ବୋଲି ଭାବିବାଟା ମୋର କଣ ଭୁଲ ନୁହଁ?
ମୋ ଛୁଆକୁ ଛୁଁନା କହୁଛି।
ଜାଣିଛି ମା, ଆ ପରଠାରୁ ମୁଁ ଆକୁ ଛୁଇଁ ପାରିବିନି କି ଆ ସହିତ ମୋର ଆଉ ଦେଖା ବି ହେଇପାରିବନି। ବାବୁ, ବିନା ଦୋଷରେ ଆପଣ ମତେ ଏତେ ବାଡ଼େଇଲେ, ସେଥିପାଇଁ ମୁଁ ମନ ଦୁଃଖ କରୁନି। ମା ମତେ ପୋଲିସରେ ଦେଇଦେବି ବୋଲି କହିଲେ, ସେଥିପାଇଁ ମୋ ଆଖିରୁ ଲୁହ ଗଡ଼ଉନି। କାହିଁକି ଜାଣିଛନ୍ତି ବାବୁ? କାହିଁକି ନା ଏବେ ମୁଁ ଠିକ ଜାଣିପାରୁଛି, ସେ ଦିଟା ଯାକ ପାଉଁଜି ଦେଖିବାକୁ ଏକା ପ୍ରକାର।
ତାମାନେ ତୁ କହିବାକୁ ଚାହୁଁଛୁ ଜୀବନ୍ତ ଭାଇ, ତୁ ତାଙ୍କ ଭଉଣୀ ନାହିଁ?
ଏ ବୈଶାଳୀ, ତମେ ଏମିତି କଣ କହୁଛ? ଆରେ କିଏ କାହାର ଭାଇ ଆଉ କିଏ କାହାର ଭଉଣୀ ଏଠି?
ସେ କଣ କହିଲା ତମକୁ ଶୁଭିଲାନି? ଦିଟା ଯାକ ପାଉଁଜି ଦେଖିବାକୁ ପୁରା ଏକା ଭଳି, ତମ ପାଖରେ ଗୋଟେ, ତା ପାଖରେ ଗୋଟେ। ତା ମାନେ ତମେ ହଉଛ ତା ଭାଇ, ସିଏ ତମ ଭଉଣୀ।
କଣ ହେଇଥିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଜୋର ଦେଇ କହିବି ମୋ ଆଣ୍ଟି ଚୋରଣୀ ନୁହନ୍ତି।
ହଁ, ତାଣ୍ଟି ଚୋରଣୀ କି ନାହିଁ ପୋଲିସ ଆସିଲେ ବଡ଼ା ଜଣା ପଡ଼ିଯିବ। ବଦମାସ କିନି।
କିଏ କିଏ ସେ ଆସାମୀ?
ସାର୍, ଏଇ ଚାକରାଣୀ ହଉଛି ସେଇ ଆସାମୀ।
ଲେଖନୀରେ ଲେଖିଲା କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଲେଖନୀରେ ଲେଖିଲା କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିନେଲା ଚୋରି, ଲୁହରେ ମଧୁର ଏଇ କାହାଣୀକୁ, ଲୁହରେ ମଧୁର ଏଇ କାହାଣୀକୁ ଦୁନିଆ କହୁଛି।
ରୂପା, ଛାଡ଼ିଦିଅ, ଛାଡ଼ିଦିଅ ରୂପାକୁ। ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି, ମାରିଦେବି। ମୁଁ ଜୀବନର, ମୁଁ ଜୀବନର, ମୁଁ ଚୋର, ଚୋର। ମୋ ବାପା ମା ଭାଇ ଭଉଣୀ, ମୁଁ ଆଜି ସମସ୍ତ କଥା ଗୋଟି ଗୋଟି ମନେ ପଡ଼ିଯାଉଛି। ମୋ ବାପା ବିଶ୍ୱାମିତ୍ର ମହାପାତ୍ର କ୍ୟାପିଟାଲ ଥାନାରେ ଚାକିରି କରି ସେଦିନ ଭଉଣୀ ରୂପାର ଜନ୍ମଦିନ ଥିଲା। ଆମେ ଦି ଭାଇ ତାକୁ ରୂପାର ପାଉଁଜି ଉପହାର ଦେଇଥିଲୁ। ଆଉ ସେ ଘଟଣା ବାପାକୁ ମର୍ଡର କରି ମୋ ଭଉଣୀକୁ ଘୋଷାଡ଼ି ଘୋଷାଡ଼ି ନେଇ ଚାଲିଗଲା। ଆଉ ମୁଁ ରୂପାର ଗୋଟେ ପଦର ପାଉଁଜି ମୋରି ହାତରେ ରହିଯାଇଥିଲା, ଆଉ ଗୋଟେ ପଦର ପାଉଁଜି ମୋ ଭଉଣୀ ପାଖରେ। ମୋର ସବୁ କଥା ମନେ ପଡ଼ିଯାଉଛି। ମୁଁ ଜୀବନର ମୁଁ ଜନ୍ ବାବା।
ମୁଁ ମରିଛି ମ୍ୟାଡ଼ାମ, ମୁଁ ସତ କହୁଛି, ସତ କହୁଛି। ମୁଁ ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି। ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଆବେ, ସତ କଥାଟା କହିବୁ ନା ଏମିତି ମାଡ଼ ଖାଇବୁ?
ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଭଲରେ ଭଲରେ କହୁଛି, ହୀରା ମତେ କୋଉଠି ରଖିଛୁ କହ।
ମୁଁ ତ ନେଇନି, ରଖିବି କଣ?
ଭଲରେ ଭଲରେ ସତ କଥାଟା ମାନିବୁ ନା ଏମିତି ମାଡ଼ ଖାଇବୁ? ଏ ସାର୍, ସାର୍, ଇଏ ହେଲା ସେଇ ଝିଅ ରୁଦ୍ରବାବୁଙ୍କ ଘରୁ ହୀରା ମୋତି ଚୋରି କରିଛି।
ଆଚ୍ଛା, ରୁଦ୍ରବାବୁଙ୍କ ଘରେ ହୀରା ମୂର୍ତ୍ତି ଅଛି ବୋଲି ଇଏ ଜାଣିଲା କେମିତି?
ସାର୍, ଇଏ ତାଙ୍କ ଘରେ ଚାକରାଣୀ କାମ କରୁଥିଲା, ଏଠୁ ସେ ବିଷୟରେ ଜାଣିଥିବ।
ଆରେ ଜାଣିଥିବ ନୁହଁ, କୋଉ କାରଣ ନେଇ ତମେ ତାକୁ ସନ୍ଦେହ କରୁଛ ସେଇ କଥାଟା ମତେ କୁହ।
ସାର୍, ସେମାନେ କହିବା ଅନୁସାରେ ହୀରା ମୋତି ଆଉ ରୂପା ପାଉଁଜି ଗୋଟେ ବାକ୍ସରେ ଥିଲା, ଖୋଜି ଖୋଜି ଗଲା ବେଳକୁ ଜଣା ପଡ଼ିଲା।
ଏ, ତୁ ତାଙ୍କ ଘରେ ଚାକରାଣୀ କାମ କରୁଥିଲୁ?
ହଁ ବାବୁ।
ତାହେଲେ ସେ ହୀରା ମୂର୍ତ୍ତି ତୁ କଣ କଲୁ?
ମୁଁ ନେଇନି ବାବୁ।
ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି ବେ?
ସେ ପାଉଁଜି ମୋର ବାବୁ।
ଖାଇବାକୁ ପାଉନଥିଲୁ, ଘରେ ଘରେ ପଶି ଅଇଁଠା ବାସନ ମାଜୁଥିଲୁ, କହିଲା କଣ ନା ରୂପାର ପାଉଁଜିଟା ମୋର। ପୁନଃ ଚାର୍ଜ।
ମୁଁ ସେ ହୀରା ମୂର୍ତ୍ତି ନେଇଛି।
ଆବେ ସତ କହ, ସେ ହୀରା ମୂର୍ତ୍ତି ନେଇ ତୁ କାହାକୁ ଦେଇଛୁ? ଆଉ ତୋ ସାଙ୍ଗରେ ସବୁ କିଏ କିଏ ଅଛନ୍ତି? ଆବେ କହ।
ମୁଁ ନେଇନି ବାବୁ,
ଆବେ ଏବେ ପରା କହିଥିଲୁ ନେଇଛି ବୋଲେ, କଣ ପୋଲିସ ସହିତ ଥଟ୍ଟା ଖେଳୁଛୁ?
ନେଇନି ମୁଁ।
ମୁଁ ଦେଖୁଛି ତୁ ସେମିତିରେ ସତ କଥା ମାନିବୁନି। ପୁନମ,
ଏ ସାର୍।
ମୁଁ ନେଇନି।
ଆକୁ ଆଣି ଇଲେକ୍ଟ୍ରିକ ସକ୍ ଦିଅ।
ମୁଁ ସତ କହୁଛି, ମୁଁ ସେ ହୀରା ମୂର୍ତ୍ତି ନେଇଛି।
ଆବେ ସତ କହ, ସେ ହୀରା ମୂର୍ତ୍ତି ନେଇ ତୁ କାହାକୁ ଦେଇଛୁ? ଆଉ ତୋ ସାଙ୍ଗରେ ସବୁ କିଏ କିଏ ଅଛନ୍ତି?
ମୁଁ ନେଇନି ବାବୁ, ନେଇନି ମୁଁ।
ବେ ଯଦି ସେ ହୀରା ମୂର୍ତ୍ତି ତୁ ନେଇନୁ, ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି ବେ?
ସେ ପାଉଁଜି ମତେ ମୋ ଭାଇମାନେ ଦେଇଥିଲେ।
ତାହେଲେ ଠିକ ଅଛି, ଡାକ ତୋ ଭାଇମାନଙ୍କୁ, ସେମାନେ ଏଠି ଉପଯୁକ୍ତ ପ୍ରମାଣ ଦିଅନ୍ତୁ, ତାପରେ ମୁଁ ତୋତେ ଛାଡ଼ିଦେବି। ଆବେ ଡାକ।
ସେମାନଙ୍କ ଠିକଣା ମୁଁ କୋଉଠୁ ପାଇବି ବାବୁ? ପିଲାଟି ଦିନରୁ ମୁଁ ସେମାନଙ୍କ ପାଖରୁ ପଳେଇ ଆସିଛି।
କଣ ହେଲା? ପିଲାଟି ଦିନରୁ ତୁ ସେମାନଙ୍କ ପାଖରୁ ପଳେଇ ଆସିଛୁ,
ହଁ ବାବୁ,
ତୋ ଭାଇମାନେ କୋଉଠି ଅଛନ୍ତି ସେ ଠିକଣା ତୁ ଜାଣିନୁ। ବାহ, ଖୁବ ସୁନ୍ଦର କାହାଣୀ ତିଆରି କରିପାରୁଛୁ ତୁ। ଆବେ ଭଲରେ ଭଲରେ ସତ କଥାଟା ମାନିଯା, ଆଉ ତା ନହେଲେ ମୁଁ ତତେ ମାରି ମାରି ଜୀବନରୁ ମାରିଦେବେ।
ମୁଁ ସତ କହୁଛି ବାବୁ, ମୁଁ ଚୋରି କରିନି, ମୁଁ
ପୁନମ,
ଏ ସାର୍।
ନେଇନି।
ପ୍ଲାସ୍ ଆଣି ଏଇଟାରେ ଗୋଟେ ନଖ ଉପାଡ଼ି ଦିଅ।
ପାଣି ପାଣି
ପାଣି କଣ ବେ? ଭଲରେ ଭଲରେ ସତଟାକୁ ମାନିଯା, ଆଉ ତା ନହେଲେ ମୁଁ ତୋର ଗୋଟାଏ ଗୋଟାଏ କରି ସବୁ ତକ ନଖ ଉପାଡ଼ି ଦେବେ।
ନାଇଁ, ମୁଁ ନେଇନି, ଚୋରି କରିନି ମୁଁ।
ପୁନମ, ଇଏ ସେମିତିରେ ସତ କଥା ମାନିବନି, ୟାର ଆଉ ଗୋଟାଏ ନଖ ଉପାଡ଼ି ଦିଅ।
ଏ ସାର୍।
ଭଲ କରି ମାରନ୍ତୁନି, ଯଦି ପାରୁଛନ୍ତି ମତେ ଜୀବନରୁ ମାରି ଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଝିଅ ଇଏ। ଆରେ ଏତେ ସାରା ଟର୍ଚର ପରେ ବି ସତଟା ମାନିବା ପାଇଁ ନାରାଜ।
ସାର୍, ମୋତେ ଯାହା ଲାଗୁଛି ଝିଅଟା ଚୋରି କରିନି।
ଆରେ ଯଦି ସେ ଚୋରି କରିନି, ତାହେଲେ ସେ ରୂପାର ପାଉଁଜି ୟା ପାଖକୁ ଆସିଲା କେମିତି?
ସାର୍, ମୋ ମତରେ ଝିଅଟାକୁ ଆଉ ଟର୍ଚର କରନ୍ତୁନି, କୋର୍ଟ ଫରୱାର୍ଡ କରିଦିଅନ୍ତୁ।
ତମେ ଠିକ କହିଛ। ଆଚ୍ଛା, ସେ ସିଜ୍ ହେଇଥିବା ରୂପାର ପାଉଁଜିଟା କାହିଁ?
ସାର୍, ଏଇଠି ଅଛି।
ଆଚ୍ଛା, ତାକୁ କୋର୍ଟରେ ଦାଖଲ କରିବା ପାଇଁ ପଡ଼ିବ। ତମେ ଗୋଟେ କାମ କର, ତମେ ଏନଭଲପ ଆଉ ଜଉମୁଦ ନେଇ ଆସ।
Okay sir.
ସୁନା ଭଉଣୀ ଆମରି ଘର ଛାଇ, ଦୁଇ ପାଦରେ ରୂପ ପାଉଁଜି ଦେବି ଆଜି ପିନ୍ଧେଇ, ପାଦରେ ତୋର ପାଉଁଜି ଦେଲି।
ଆସିଲୁ, ଏଠିକି ଆସ। ମୁଁ ତତେ ଜମା ବି ମାରିବିନି। ଏଠିକି ଆସିଲୁ, ଆରେ ଆସ। ମୁଁ ସତ କହୁଛି, ମୁଁ ଆଉ ତତେ ଜମା ବି ମାରିବିନି। ଆରେ ଆସ ଏଠିକି, ଆରେ ଆସ। ଆଚ୍ଛା, କହିଲୁ, ତୋ ନାଁ କ'ଣ?
ହଁ।
ମୋ ନାଁ ରାଣୀ।
ନା, ମିଛ କହୁଛୁ ତୁ। ଆରେ ସତ କହ, ସତ କହ, ତୋ ନାଁ କଣ? ସତ କହ।
କହୁଛି ବାବୁ, ମତେ ଆଉ ମାରନ୍ତୁନି, ମୁଁ କହୁଛି, ମୋ ନାଁ ରୂପା।
ନା।
ବାବୁ, ମତେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ନେଲା ବେଳେ ମୋ ନାଁ ରାଣୀ ଦେଇ ଦେଇଥିଲେ।
ହେଲେ ସେ ରୂପାର ପାଉଁଜି ତୁ ପାଇଲୁ କୋଉଠୁ?
ମୁଁ ସେ ବାକ୍ସ ଖୋଲି ସେ ପାଉଁଜି ମୁଁ ଆଣିଛି। ମୁଁ
ନା, ମିଛ କହୁଛୁ ତୁ। ଆରେ ସତ କହ, ସତ କହ, ସେ ପାଉଁଜି ତୁ ପାଇଲୁ କୋଉଠୁ?
ବାବୁ, ସତ କହିଲେ ବି ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ଆପଣ କୁହନ୍ତୁ ବାବୁ, ମୁଁ କଣ କଲେ ଆପଣ ଆଉ ମତେ ମାରିବେନି? ତା ନହେଲେ ମୁଁ ମରିଯିବି, ମରିଯିବି।
ଆଇଲୋ ରୂପା, ମୁଁ ଆଉ ତତେ ଜମା ମାରିବିନି, କାରଣ ମୁଁ ଠିକ ଜାଣିଛି ସେ ପାଉଁଜିଟା ତତେ ତୋ ଭାଇମାନେ ଦେଇଥିଲେ। ହେଲେ ସେଇ କଥାଟା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ ରୂପା। କହ ରୂପା, ଆଲୋ ମୁହଁ ଖୋଲି ମତେ ଜବାବ ଦେ।
ଶୁଣିବେ?
ହଁ।
ଶୁଣିବେ ବାବୁ?
ହଁ, ମୁଁ ଶୁଣିବି।
ତାହେଲେ ଶୁଣନ୍ତୁ, ସେ ପାଉଁଜି ମତେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ନା। ହେଲେ ତୋ ଭାଇମାନେ ଗଲେ କୁଆଡେ?
କହିପାରିବିନି ବାବୁ। ପିଲାଦିନେ ମୋ ଭାଇମାନଙ୍କ ପାଖରୁ ସେ ରଘୁ ଦାଦା ଛଡେଇ ଆଣି ଆଉ ଜଣଙ୍କ ପାଖରେ ବିକିଦେଲା। ସେଇଦିନ ଠାରୁ ମୋ ଭାଇମାନେ କୋଉଠି ଅଛନ୍ତି, ମୁଁ ତାଙ୍କ ଖବର କେମିତି ରଖିବି ବାବୁ, କେମିତି?
ହେଲେ ତୋ ଭାଇମାନଙ୍କୁ ଦେଖିଲେ ତୁ କଣ ଚିହ୍ନି ପାରିବୁ?
କି କଥା କହୁଛନ୍ତି ବାବୁ? ମୁଁ ମୋ ଜନ୍ ଭାଇ ଆଉ ଜଗନ ଭାଇକୁ ଦେଖିଲେ ଚିହ୍ନି ପାରିବିନି? ମୁଁ ପରା ତାଙ୍କର ଗୋଟିଏ ବୋଲି ଗେହ୍ଲି ଭଉଣୀ। ସେମାନେ ମତେ କେତେ ଭଲ ପାଆନ୍ତି ବାବୁ। ମୁଁ କଣ ତାଙ୍କୁ ଚିହ୍ନିବି? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଆଗେ ଚିହ୍ନି ପକେଇବେ, ଆଉ ରୂପା ବୋଲି କହି ଆସି କୁଣ୍ଢେଇ ପକେଇବେ।
ରୂପା,
ବାବୁ, ମୋ କଥା ଶୁଣି ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ଆଲୋ କାନ୍ଦିବିନି, କାନ୍ଦିବିନି। ମୁଁ ଠିକ ଜାଣିଛି ତୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ହେଲେ ଅଯଥାରେ ମୁଁ ତତେ ଏତେ ସାରା ଟର୍ଚର କଲି, ସେଥିପାଇଁ ତୁ ମତେ ଶାସ୍ତି ଦେ। ହେଲେ ରୂପା, ସେଥିପାଇଁ ତୁ ମତେ ଶାସ୍ତି ଦେ। ନା, ତୁ କଣ ମତେ ଶାସ୍ତି ଦେବୁ? ଆଜି ମୋ ଭୁଲର ପ୍ରାୟଶ୍ଚିତ ମୁଁ ଆଜି ନିଜେ କରିବି। ଉଠିଲୁ। ଶୁଣ, ଆଜିଠାରୁ ତୋର ରହିବା, ପିଇବା, ଖାଇବା ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ମୋର, ଆଉ ମୁଁ ତତେ ନେଇ ମୋ ଘରେ ରଖିବି।
ଆପଣ ସତ କହୁଛନ୍ତି?
ହଁ।
ମତେ ନେଇ ଘରେ ରଖିବେ?
ହଁ, ମୁଁ ତତେ ନେଇ ମୋ ଘରେ ରଖିବି।
ମତେ ଘରେ କାମ ଦେବେ?
ହଁ, ମୁଁ ତତେ କାମ ଦେବି।
ଆପଣଙ୍କ ଋଣ ମୁଁ ସାତ ଜନ୍ମ ଯାଏ ଶୁଝି ପାରିବିନି ବାବୁ।
ନାଇଁ ରୂପା।
ମତେ ସବୁ କାମ ହେଇଛି, ବାସନ ମାଜିଦେବି, ଅଇଁଠା ବାସନ ମାଜିଦେବି, ରୋଷେଇ କରିଦେବି।
କାମ କରିବି, ଖାଲି ପେଟକୁ ମୁଠାଏ ଖାଇବି ଆଉ ଦେହକୁ ଖଣ୍ଡେ ପିନ୍ଧିବି। ସତ କହୁଛନ୍ତି, ମତେ ଆପଣ ଘରେ କାମ ଦେବେ?
ହଁ, ମୁଁ ତତେ ମୋ ଘରେ କାମ ଦେବି, ହେଲେ ତା ଆଗରୁ ତତେ ମୋ ହାତରେ ହାତ ବଢେଇ କଥା ଦବାକୁ ପଡିବ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି ବାବୁ, ପାରିବିନି। ଏମିତି ହାତରେ ହାତ ବଢେଇ ଚୁଟକି ସାଙ୍ଗରେ କଥା ଦେଇଥିଲି, ହେଲେ ତୋ ବାପା ମା ତାଠାରୁ ମତେ ଅଲଗା କରିଦେଲେ। ପିଲାଦିନେ ମୋ ଦି ଭାଇଙ୍କ ହାତରେ ହାତ ବାଡ଼େଇ ମୁଁ କଥା ଦେଇଥିଲି, ହେଲେ ସେମାନେ ମତେ ଛାଡ଼ି ଚାଲିଗଲେ। ଆଜି ଯଦି ଆପଣଙ୍କ ହାତରେ ହାତ ବାଡ଼େଇ କଥା ଦେବି, ଆପଣ ବି ମତେ ଦିନେ ଘରୁ ବାହାର କରିଦେବେ।
ନାଇଁ ରୂପା, ନାଇଁ ଲୋ ରୂପା, ଆଲୋ ତତେ ତ ଜଗନ ଭାଇ କେବେ ବି ଘରୁ ବାହାର କରି ଦବନି। କହ ରୂପା, ତୁ କଣ ମୋ ହାତରେ ହାତ ବଢେଇ ମତେ କଥା ଦବୁନି? କହ ଲୋ ରୂପା, ତୁ କଣ ମୋ ହାତରେ ହାତ ବଢେଇ ମତେ କଥା ଦବୁନି? କହ ରୂପା, ତୁ କଣ ମୋ ହାତରେ ହାତ ବଢେଇ ମତେ କଥା ଦବୁନି? କହ ଲୋ ରୂପା, ତୁ କଣ ତୋ ଜଗନ ଭାଇକୁ କଥା ଦବୁନି?
ଜଗନ ଭାଇ,
ତୁ ପର ସୁନା ଭଉଣୀ ଆମରି ଘର ଯାଇ, ଦୁଇ ପାଦରେ ରୂପା ପାଉଁଜି ଦେବି ଆଜି ପିନ୍ଧେଇ, ପାଦରେ ତୋର ପାଉଁଜି ଥିଲି ତୁ ପରା ମନ ହଜେଇ କେବେ ଦବୁନି ତାକୁ ରଖିବି ସବୁଦିନ।
ଜଗନ, ଏ ଜଗନ, ଜଗନ, ଜଗନ।
ଏ ବୋଉ, ଆଲୋ ତୁ ଏଠି କାହିଁକି ଆସିଛୁ?
ଆସିବିନି ଆଉ କ'ଣ କରିବି କହିଲୁ? ଆରେ ତୁ ତ ପୋଲିସ ଚାକିରିଟେ କରିଛୁ ଯେ ଘରକୁ ଯାଇ ଗଣ୍ଡେ ଖାଇକି ଆସିବାକୁ ତତେ ସମୟ ହଉନି। ଆଉ ଏ ସାବି ଆଉ ଚଇତା କଥା କ'ଣ କହିବି ତତେ, ସବୁବେଳେ ଦୁଇ ଜଣ ଯାକ ଝଗଡ଼ା। ଏ ଦେଖୁନୁ, ଆଜି ବି ଝଗଡ଼ା କରି ବସିଛନ୍ତି। ଶେଷରେ ମତେ ଖାଇବା ନେଇ ଆସିବାକୁ ପଡ଼ିଲା। ଆଉ ଚାଲୁ ସେସବୁ କଥା, ଚାଲ ତୁ ଖାଇସାରିଲେ ମତେ ପୁଣି ଘରକୁ ଯିବାକୁ ପଡ଼ିବ।
ଠିକ ଅଛି।
ଖାଲି ତୁ ତୋ ପୁଅକୁ ଖାଇବାକୁ ଦବୁ, ମତେ ଦବୁନି।
ତୁ କିଏ ଲୋ?
ଚିହ୍ନିଲୁ, ଚିହ୍ନିଲୁ ମୁଁ କିଏ? ମୁଁ କଣ ତୋ ଝିଅ ରୂପା ଭଳି ଦେଖାଯାଉନି?
କଣ କହିଲୁ? ରୂପା? ମୋ ଝିଅ ରୂପା? ଥାଉ, ମନେ ପକାନା ତା କଥା, ଜମା ମନେ ପକାନା। ତା କଥା ମନେ ପକେଇଲେ ନା ମୋ ମୁଣ୍ଡ ଭିତରଟା କଣ ହେଇଯିବ। ମୁଁ ମାନୁଛି, ମୋ ଝିଅ ରୂପା ଥିଲେ ନା ଠିକ ତୋରି ବୟସର ହୁଅନ୍ତାଣି। ହେଲେ ତା କଥା ଯଦି ମନେ ପଡ଼ିଯିବ ମୁଁ ମୁଣ୍ଡ ମୁଣ୍ଡ ହେଇକି ବିଛଣାରେ ପଡ଼ିଯିବି। ଥାଉ, ତା କଥା ଜମା ମନେ ପକାନା, ଜମା ମନେ ପକାନା। ଏ ବାପା, ଚାଲ ଚାଲ ଖାଇବୁ।
ଏ ବୋଉ, ଆଲୋ ମତେ ଏକୁଟିଆ ଖାଇବାକୁ ଦବୁ, ଆଲୋ ତାକୁ ଦବୁନି? ଆଲୋ ସିଏ ପରା ମାଗୁଛି।
ଖାଇବୁ? ତୁ ସତରେ ଖାଇବୁ? ମତେ ଲାଗିଲା ତୁ ବୋଧେ ଥଟ୍ଟାରେ ମାଗୁଛୁ। ଖାଇବୁ? ହଉ ଆ, ଆସୁନୁ। ଆଲୋ ଆସୁନୁ।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ ଗୋଟିଏ ଡୋରିରେ ବନ୍ଧା ଆମର ଜୀବନ।
ପାରିବିନି, ପାରିବିନି, ମୁଁ ତତେ ଆଦୌ କହିପାରିବିନି। ଉଠି ଆସିଲୁ କାହିଁକି? ମତେ କଣ ଆଉ ଗୁଣ୍ଡାଏ ଖୁଆଇ ଦବୁନି? ପାରିବିନି, ମୁଁ ତତେ ଆଦୌ କହିପାରିବିନି। ଆଲୋ, ତତେ କହିଦେଲା ବେଳକୁ ମୋ ହାତଟା କାହିଁକି ଥରେଇ ଉଠୁଛି? ତତେ କହିଦେଲା ବେଳକୁ ମୋ ଛାତିଟା କାହିଁକି କମ୍ପି ଉଠୁଛି? ତତେ କହିଦେଲା ବେଳକୁ ମୋ ଆତ୍ମାଟା କାହିଁକି କହି କହି ହେଇ କାନ୍ଦୁଛି? ଇଏ ମତେ ଯେମିତି ଲାଗୁଛି, ଇଏ ମତେ ଯେମିତି ଲାଗୁଛି ତୁ ମୋର ହଜି ଯାଇଥିବା ଝିଅ ରୂପା ଲାଗୁଛି। ନୁହେଁ ଲୋ ବୋଉ, ସତରେ ମୁଁ ତୋର ସେ ହଜି ଯାଇଥିବା ଝିଅ ରୂପା। ଜଗନ, ଏ ଜଗନ, ତୁ ଏମିତି ମୁକକ ଭଳି ଠିଆ ହଉଛୁ କଣ? ଆରେ ସତ କହ, ସତ କହ କହୁଛି, ଏ ଝିଅ କିଏ? ସତ କହ।
ତୁ ଆଜି ଜିତିଗଲୁ ଲୋ ବୋଉ, ଏ ଦୁନିଆରେ ମାର ମମତା ସବୁଠୁ ଉଚ୍ଚରେ ବୋଲି ତୁ ଆଜି ପ୍ରମାଣ କରି ଦେଖେଇ ଦେଲୁ। ସିଏ ଆଉ କେହି ନୁହେଁ ଲୋ ବୋଉ, ତୋରି ହଜି ଯାଇଥିବା ଝିଅ ରୂପା ଆଉ ମୋ ହଜି ଯାଇଥିବା ସାନ ଭଉଣୀ ରୂପା।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ ଗୋଟିଏ ଡୋରିରେ ବନ୍ଧା ଆମର ଜୀବନ।
ହେ ଭଗବାନ, 3 ବର୍ଷ ହବ ଚଇତା ଭାଇ ପଛରେ ପଇଲେଣି, ହେଲେ ସିଏ ମତେ ଭଲ ପାଏ ବୋଲି କହିପାରୁଛି ନା ମୁଁ ତାକୁ ଭଲ ପାଏ ବୋଲି କହିପାରୁଛି? ହେଲେ କଣ ହବ ଯେ, ସିଏ ତ ଖାଲି ଦେଖିଲେ ମତେ କେଚେରେ ମେଚେରେ ହଉଛି। ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ। ଆଲୋ ଆଲୋ ଆଲୋ, ସିଏ ଗୋଟାଏ କାହା ସହିତ ଫୋନରେ ଗପୁଛି? କୋଉ ଝିଅ ଚକରେ ପଡ଼ିଗଲା ନା କଣ ମ?
ହ୍ୟାଲୋ ଫାଦର, ପ୍ରଣାମ। ହଁ, ଭଲ ଅଛି ଆଉ ପାତଳରେ। କ'ଣ କହିଲେ? ଆଉ ଛୁଟି ମିଳିଲା ସିନା ଘରକୁ ଯିବି। ହଁ, ସାଙ୍ଗରେ ବୋହୂକୁ ନେଇକି ଯିବି। ସରି ଫାଦର, ସରି। ଆଉ ମୁଁ ମନେ ମନେ ଗୋଟେ ଝିଅକୁ ଭଲ ପାଇଥିଲି, ତା ନାଁ ହେଉଛି ସାବି। ବିବାହ ହେବି ବୋଲି ମଧ୍ୟ କଥା ଦେଇଥିଲି। ହେଲେ ଫାଦର, ସିଏ ବାବୁଙ୍କ ଆଗରେ କହିଲା ମୁଁ କୁଆଡ଼େ ତା ବେଲରେ ହାତ ମାରିଦେଲି। ସେ କଥା ଶୁଣିକି ବାବୁ ମୋ ପେ କାଟିଦେଲେ। ରଖୁଛି ଫାଦର, ଭାରି କଷ୍ଟ ବିନ୍ଧା ହଉଛି।
ପେ ମାନେ କଣ ବା? ପେ ମାନେ ପେଟ? ନା ନା ନା, ପେଟ ହଉଥିଲେ ସେ ଖୋଲିକିରି କହିପାରିଥାନ୍ତା। ଆଲୋ ଆଲୋ, ବାବୁ ବୋଧେ ତାର ସେଇଟାକୁ କାଟି ଦେଇଛନ୍ତି, ସେଥିପାଇଁ ସେ ତା ବାକୁ ଖୋଲିକିରି କହିପାରୁନି।
3 ଦିନ ହବ ଦେଖା ନାହିଁ, ଆଉ ଛୋଟେଇ ଛୋଟେଇ ଖାଲି ବୁଲୁଛି କୋଉଠି। ଆଜି ଆସୁ।
ମରିବି ମୁଁ ଶଳାଟା, ଅଳ୍ପ ଦିନରେ ମରିବି। ଶଳା ବଥଟା ଏମିତି ଜାଗାରେ ହେଇଛି, ଶଳା ନିଜେ ଦେଖି ହଉଛି ନା କାହାକୁ ଦେଖେଇ ହଉଛି ରେ ବାପା।
ଏ ଚଇତା ଭାଇ, କଣ ହେଇଛି?
ଓ ଓ,
କଣ ହେଇଛି?
ତୁ ମୋ ସାଙ୍ଗରେ କାହିଁ ନାଗିଛୁ କହିଲୁ? ତୁ ମୋ ସାଙ୍ଗରେ କାହିଁ ନାଗିଛୁ?
ଏ ଚଇତା ଭାଇ, ସତ କହିଲୁ, ତୋର କଣ ହେଇଛି?
ଓ ଆଲୋ, ମତେ କିଛି ପଚାରେ ନା ଲୋ ସାବି। ଆଲୋ, ଯୋଉଟା ଯାହାର ହେଇନି ସେଇଟା ପରା ମୋର ହେଇଛି ଲୋ।
ଏ ଚଇତା ଭାଇ, ମୋ ମନ ଜମା ବୁଝୁନୁ।
ଓ ନାଇଁ,
ଏତେ ଦିନ ପରେ ମୁଁ ତୋ କଥା ବୁଝିବାକୁ ଚାହୁଁଛି। ସତ କହିଲୁ, ତୋର କଣ ପେ କଟିଛି?
ହଁ ଲୋ ସାବି, ଇଆଡେ ପେଟା କଟିବାକୁ ଇଏ ବି ପାଚି ଟୁକୁ ଟୁକୁ ହେଇ ଲାଗିଲାଣି ରେ ବାପା।
ଏ ଭଗବାନ, ପେ ତ କଟିଥିଲା କଟିଥିଲା, ତା ଦେହରେ ପାଚିକିରି ଟୁକୁ ଟୁକୁ ହେଲାଣି। ମୁଁ କଣ କରିବି?
ତୁ କାହିଁ ଏମିତି କାନ୍ଦୁଛୁ? ଶଳା ତୁ ଯଦି ଏମିତି କାନ୍ଦିବୁ, ମୁଁ ବି କାନ୍ଦି ପକେଇବି।
କେମିତି କାନ୍ଦିବିନି କହିଲୁ? ତତେ ପୁରା କଷ୍ଟ ହେଲେ ମତେ କଷ୍ଟ ହୁଏ। ଆରେ ମୁଁ ପୁରା ତତେ ଭଲ ପାଉଛି।
ଆଲୋ, ମୁଁ ବି ତତେ ଭଲ ପାଏ ଲୋ ସାବି, ହେଲେ ତୁ କଣ ମତେ ବାହା ହୋଇପାରିବୁନୁ?
କେମିତି ଯେ? ତୋର ବା ପେ କଟିଛି।
ଆଲୋ କଟୁ, ଆଲୋ ମୋର ସିନା ପେଣ୍ଟା କଟି ଯାଇଛି, ଆଉ ସବୁ ଜିନିଷ ଅନାନି ପୁରା ମଜବୁତ ଭାବରେ ଠିଆ ହୋଇକି ରହିଛି। ତୁ ବିଶ୍ୱାସ କର, ମୋର ଗୋଡ଼ ହାତ ଥିବା ପର୍ଯ୍ୟନ୍ତ ତୋର ରହିବା, ଖାଇବା, ଲଗେଇବା କେଉଁଥିରେ ଅଭାବ କରିବିନି।
ତଥାପି ତ ପେଟା ବଡ କଥା, ସେଇଟା ତ ତୋର କଟିଛି। ଆମେ କେମିତି ବାହା ହବା ଯେ?
ଆଲୋ, ଏ ସାମାନ୍ୟ ପେଣ୍ଟା କଟିଗଲା ବୋଲି ତୁ ମତେ ବାହାବୁନୁ? ଆଲୋ, ଟିକେ ଆଡଜଷ୍ଟ କର।
ଏ ଚଇତା ଭାଇ, ଖାଇବାକୁ ନଦେଲେ ଚଳିବ, ପିନ୍ଧିବାକୁ ନଦେଲେ ଚଳିବ,
ହଁ, ର ର ର।
ହେଲେ ତୋ ପେକୁ କେମିତି ଆଡଜଷ୍ଟ କରିବି?
ଇରେ ହେ, ଇଏ ପେ ମାନେ କଣ ବୁଝିଲା କି? ଇଏ ଭାଇ, ଇଏ ସେ ଦିଗକୁ ଚାଲିଗଲା ବୋଧେ। ଆଲୋ, ପେ ମାନେ ହଉଛି କଣ ବୁଝିଲୁ? ପେ ମାନେ ହଉଛି ମୋର ଦରମା।
ହେ ଭଗବାନ, ମଣିଷ ବଞ୍ଚିଗଲା ସତେ ନା କଣ?
ହଁ।
ଏ ଚଇତା ଭାଇ, ଚଇତା ଭାଇ, ଚାଲୁନ ଆମେ ଟିକେ ବାହା ହେଇଯିବା।
ଓ ହଁ, ବଡ ଆନନ୍ଦରେ କହିଲା, ଏ ଚଇତା ଭାଇ, ଚାଲୁନ ଆମେ ବାହା ପଡିବା। ଶଳା ଏମିତି ବାହା ହେବା କଥା କହିବ ଯେମିତି ମୋ ବାବୁ ମା ଆସିବେ, କହିବ ମୁଁ କୁଆଡେ ତା ବେଲେରେ ହାତ ମାରିଛି।
ଏ ଚଇତା ଭାଇ, ସେମିତି ସତ କହୁଛି ମୁଁ।
ଓ
ଏଥର ବାବୁ ମାଙ୍କ ଆଗରେ ମୁଁ କହିବି ମୁଁ ତତେ ଭଲ ପାଏ।
ହଁ ହଁ, ତୋ କଥାକୁ ଜମା ମୋର ବିଶ୍ୱାସ ନାହିଁ, ବିଲକୁଲ ନୁହଁ।
ଆଉ
ତୁ ଆଖି ବନ୍ଦ କରି ଗୋଟିଏ ଜାଗାରେ ଛିଡା ହବୁ, ମୁଁ ତତେ ଟିକେ ଥରିବି। ଯଦି ତୁ କିଛି ନ ହବୁ, ମୁଁ ଜାଣିବି ତୁ ମତେ ଭଲ ପାଉଛୁ।
ସତରେ ଏଇ କଥା?
ହଁ,
ତାହେଲେ ହଉ, ମୁଁ ଆଖି ବନ୍ଦ କରୁଛି।
ତୁ ଆଖି ବନ୍ଦ କର, ଅନେଇବୁନି।
ଆସ୍ତେ ଛୁଇଁବୁ,
ତୁ ଅନେଇବୁନି, ମୁଁ ଆସ୍ତେ ଛୁମି କି ଜୋର ଛୁମି ସେଇଟା ମୁଁ ଜାଣିଛି।
ଆସ୍ତେ।
ହଁ, ଆସ୍ତେ ଆସ୍ତେ ଆସ୍ତେ। ହଉ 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 ଲୋ ମା, ତୁ ଆଖି ବନ୍ଦ କରେ, ପଛେ ନାର ନାର ହବୁ। ଟିକେ ଏକ୍ସରସାଇଜ କରିନେବା। ଏଇ ଛୁଇଁ ଦେଲି।
କମରି ଚୁରା ବେଡ଼ି ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା ଜୁହି ଯିବୁନି ଲୋ ଗଜ ମୁକୁତା।
ବାଧା କରିଛି ରସିଆରେ ରହିଥିବି
ନାଇଁ ମ
ଫିକା ଫିକା ଜୀବନରେ ତୋର ଢାଳି ଦେବି ପ୍ରେମ ରଙ୍ଗ ହୃଦୟରେ କଥା।
ସତେ। କମରି ଚୁରା ବେଡ଼ି ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା ଜୁହି ଯିବୁନି ଲୋ ଗଜ ମୁକୁତା।
ଆଖିରେ ମୋର ନିଶା 18 ନିଶା, ଆଖିରେ ମୋର ନିଶା 18 ସାଥୀ ନିଶା।
ଡାଡ, ଗୋଟିଏ ନୁହେଁ କି ଅଧେ ନୁହେଁ, ପୁରା 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟା ବର୍ତ୍ତମାନ ଆମ ହାତ ମୁଠାରେ।
ଆରେ ଡେନି, ମୁଁ ଗୋଟାଏ କଥା ବୁଝିପାରୁନି।
ହଁ
ଆରେ ଗୋଟାଏ ରାତି ବୈଶାଳୀ ଘରେ ରହିଲୁ, ଗୋଟାଏ ରାତି ଭିତରେ ଏତେ କାମ କଲୁ କେମିତି?
ଡାଡ, ଏ ଡେଲି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for da, D for date, D for danger. ଆଉ ଯୋଉଥିପାଇଁ ଏ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର। ସବୁ ପରେ ବି ମୁଁ ତମ ପୁଅଟି ଡା। ଅପା ଘରେ ପହଞ୍ଚି ଦେଖିଲି ତା ଶ୍ୱଶୁର ବୁଢ଼ାଟା ଘରେ ନାହିଁ, ତୀର୍ଥ କରିବାକୁ ବାହାରକୁ ଯାଇଛି। ବିଲେଇ କପାଳକୁ ଶିକା ଛିନିଲା ଭଳି ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଭାଉଣୀ ଭିଣେଇ ଶୋଇଗଲା ପରେ ତାଙ୍କ ମୁଣ୍ଡ ତଳୁ ମୁଁ ଆଇରନ୍ ଚେଷ୍ଟର ଚାବିଟାକୁ କାଢ଼ି ନେଇ ଆସିଲି। ଆଉ ଆଇରନ୍ ଚେଷ୍ଟ କଲି, 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟାକୁ ମୁଁ ଗାୟବ କରିଦେଲି।
ମାନେ ଡେନି, ତୋ ବୁଦ୍ଧିକୁ ତାରିଫ କରିବାକୁ ପଡିବ।
ହଁ,
ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ସେ ହୀରା ମୂର୍ତ୍ତି ସହିତ ରୂପା ପାଉଁଜି ତ ଆମ ପାଖରେ ଅଛି।
କୋଉ କଥା?
ଆରେ ଅଛି କି ନାହିଁ?
ହଁ, ଆମ ପାଖରେ ତ ଅଛି। ହଁ, ଅଛି ତ।
ମାନେ ସେ ବୈଶାଳୀ ଘରେ ଥିବା ଚାକରାଣୀ ପାଖକୁ ସେ ରୂପା ପାଉଁଜି କେମିତି ଗଲା?
ଡାଡ, ଏଇ କଥାଟା ମୁଁ ବି ବୁଝିପାରୁନି। ଏ କଥାଟା ମତେ କାହିଁ କେମିତି କେମିତି ଲାଗୁଛି ନା, ଏ କଥାର ରହସ୍ୟ ମତେ ନିଜେ ଖୋଜି ବାହାର କରିବାକୁ ପଡିବ।
ମୁଇଁ ଡିଏସପି ମଦନା ମାରାଣ୍ଡି ବହୁତ ବड़ा हरामी ଅଛି ଯେ ଛଲା ମାରବି ଯେତକି, ପଇସା ନେବି ସେତକି, କରବି ବି ସେତକି କାମ। ଆବେ ଡେନି, କାହା ରହସ୍ୟ ଖୋଜି ବାହାର କରିବାକୁ କହୁଛୁ ଡେନି? ସବୁ ରହସ୍ୟ ମୁଇଁ ଜାଣିକରି ଆସିଛି ଯେ।
ଓ ଡିଏସପି ସାହେବ, ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ ନା।
ବସନ୍ତୁ ବସନ୍ତୁ କହୁଛ, ସବୁ ରହସ୍ୟ ଜାଣିଲା ପରେ ମୋ ବିପି ଚଢିଗଲାଣି ଯେ ମୋ ହାର୍ଟଟା ଫେଲ ହେଇଯିବ ରେ।
ମାନେ?
ଅଙ୍କଲ, ଆପଣ ଏଇ ସମୟରେ ହାର୍ଟ ଫେଲ୍ କଥା କହୁଛନ୍ତି କଣ? ବରଂ ମୋଠୁ ଗୋଟେ କଥା ଶୁଣିବେ, ଆପଣ ପୁରା ଖୁସିରେ ନାଚିବେ, କାରଣ ସେ 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟାକୁ ମୁଁ ଚୋରି କରି ନେଇ ଆସିଛି।
ଆରେ ପଇସା କିସ ହବ ରେ? ମତେ ତ ଲାଗୁନି ଆମେ ସବୁ ଭିତରେ ପଶିବା, ବାହାରେ ଥିଲେ ସିନା ପଇସା କାମରେ ଲାଗିବ।
ଓ ଡିଏସପି ସାହେବ, ଆରେ ଆମେମାନେ ଭିତରୁ କାହିଁକି ଯିବା?
ବର୍ତ୍ତମାନ 1000 କୋଟି ଟଙ୍କାର ହୀରା ମୂର୍ତ୍ତି ଆମ ହାତ ମୁଠାରେ। ଆମେ ଗୋଟାଏ କାମ କରିବା, ଆମେ ଏଠୁ ସିଧା ମୁମ୍ବାଇ ଚାଲିଯିବା, ଆଉ ସେଠି ହୀରା ମୂର୍ତ୍ତି ବିକ୍ରି କରି ସିଧା ଦୁବାଇ ଚାଲିଯିବା। ଆଉ
ଆବେ ରାଘବ, ଆବେ ଯୋଉଠିକି ଗଲେ ବି ସେଇ ଭାଇ ଭଉଣୀ ତିନି ଜଣ ଯାକ ଯଦି ମିଶି ଯିବେ ନା, ଆମର ହାଣ୍ଡି ଫଟେଇ ଦେବେ ଯେ।
ଅଙ୍କଲ, ଭାଇ ଭଉଣୀ ତିନି ଜଣ, କିଏ ସେ ଭାଇ, କିଏ ସେ ଭଉଣୀ?
ରେ ତୋର ଭେଣଇ ଆଉ ତା ଘରେ ଥିବା ସେଇ ଚାକରାନୀ ଆଉ ଆକାଶ, ଏଇ ତିନି ଜଣ ଯାକ ଗୋଟେ କାଳ, ଗୋଟିଏ ମାର ଛୁଆ, ବିଶ୍ୱାମିତ୍ର ମହାପାତ୍ରର ପୁଅ ଆଉ ଝିଅ, ଯାହାକୁ 20 ବର୍ଷ ତଳେ ତୋର ବାପା ତାକୁ ମର୍ଡର କରିଥିଲା।
ନାଇଁ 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 ନାଇଁ, ମୁଁ ଏ କଥା ବିଶ୍ୱାସ କରିପାରୁନି। ହେଲେ ତମେ ଏ କଥା ଜାଣିଲ କେମିତି?
ଆରେ ତୁଇ ଅବିଶ୍ୱାସ କଲେ କିସ ହବ ରେ? ଆକାଶଟା ତା ଭଉଣୀକୁ ଥାନା ଭିତରେ ଚିହ୍ନି କରି ଘରକୁ ନେଇଯାଇଛି, ଆଉ ରୁଦ୍ର ବାବୁଙ୍କ ସାନ ପୁଅ ସାଙ୍ଗରେ ତାକୁ ବାହାଘର କରିଦବ। ଆଉ ତୋର ଭେଣେଇଟା ଜାଣି ଶୁଣି ସବୁ ଚୁପ୍ ରହିଛି ଯେ।
ତାମାନେ ଅପା ମତେ ଯୋଉ କଥା ଫୋନରେ କହୁଥିଲା ସେଇଟା କଣ ସତ? ସେ ଚାକରାଣୀଟାକୁ ପୋଲିସ ଆରେଷ୍ଟ କଲା ପରେ ମୋ ଭେଣେଇଟାର କୁଆଡ଼େ ସେନ୍ସ ଚାଲି ଯାଇଛି। ଆଉ ସେନ୍ସ ଫେରିବା ପରେ ସେ ବଦଳିଲା ବଦଳିଲା ଭଳି ଜଣା ପଡୁଛନ୍ତି।
ମାନେ 20 ବର୍ଷ ତଳେ ଯେଉଁ ଝିଅକୁ ଉଠାଇଲା ବେଳେ ଯାହା ମୁଣ୍ଡରେ ମୁଁ ଶକ୍ତ ଆଘାତ ଦେଇଥିଲି, ସେ କଣ ଜୀବନ? ମାନେ ବିଶ୍ୱାମିତ୍ର ମହାପାତ୍ରର ବଡ ପୁଅ ସେ ମୋ ଝିଅକୁ ବାହା ହୋଇଛି।
ଏ ରାଘବ, ଶଳା ହସୁଛୁ କିସ ବେ? ମୋର ଏଠି ହାଣ୍ଡି ଫାଟିଲାଣି, ତୋର ଧୂଆଁ ବାହାରୁନି ଯେ।
ଆରେ ଡିଏସପି, ଟିକେ ଭଲ ଭାବରେ ଚିନ୍ତା କରି ଦେଖ। ମୋ ଜ୍ୱାଇଁର ଆଜି ଯାଏ ପଛ କଥା କିଛି ମନେ ପଡୁନଥିଲା। ଆଜି ଆକାଶର ଭାଇର ବାହାଘର, ଆଉ ଠିକ ତା ଚତୁର୍ଥୀ ରାତି ଦିନ ଆମେ ଯଦି ଆକାଶର ଭଉଣୀ ସେ ଚାକରାଣୀଟାକୁ ମର୍ଡର କରିଦେବା।
ତାହେଲେ ଆକାଶ ଭାବିବ କୁମାର ରାସ୍ତାରୁ ତା ଭଉଣୀକି ହଟିବା ପାଇଁ ଜୀବନ ତା ଭଉଣୀକି ମାରି ଦେଇଛି।
ତାମାନେ ପଣିସ ଖାଇବା ଆମେ, ଅଠାଟା ଲାଗିବ ତାରି ମୁଣ୍ଡରେ।
କେବଳ ସେତିକି ନୁହେଁ ଡିଏସପି ସାହେବ, ଏତେ ଦିନ ପରେ ଆକାଶ ତା ଭଉଣୀକୁ ପାଇଛି, ଆଉ ହଠାତ୍ ତା ମରଣକୁ ସେ ବରଦାସ୍ତ କରିପାରିବନି। ଆଉ ଦରକାର ପଡ଼ିଲେ ସେ ଜୀବନକୁ ଜୀବନରେ ମାରିଦବ।
ଆଉ ଜୀବନ ମରିଗଲା ପରେ ଆକାଶ ହାତରେ ହ୍ୟାଣ୍ଡକଫ ପଡ଼ିବ, ସବୁଦିନ ପାଇଁ ଆମ ରାସ୍ତାଟା ସଫା ହେଇଯିବ।
ହଁ
ଏ ଜାନି, ସବୁ ହବ ଯେ, ତୁଇ ବୁଝୁନୁ କାହିଁକି? ଆକାଶଟା ଯଦି ତାର ବଡ ଭାଇକୁ ମର୍ଡର କରିଦିଏ, ଏ ରାଘବ, ତୋର ବଡ ଝିଅଟା ରାଣ୍ଡ ହୋଇଯିବ ରେ।
ହଁ ଡିଏସପି ସାହେବ, ଦୁର୍ଯ୍ୟୋଧନ ଭଳି ରାଜା ନିଜ ପୁଅର ଶବକୁ କାନ୍ଧରେ ଧରି ସେ ରକ୍ତର ନଦୀ ପାର ହୋଇଯାଇଥିଲା। ଆଉ ମୁଁ କାହିଁକି ମୋ ଝିଅର ବିଧବା ବେଶକୁ ଦେଖିପାରିବିନି?
ଓହୋ ଡାଟ୍, ଆମକୁ ବଞ୍ଚିବା ପାଇଁ ସେ ଚାକରାଣୀ ନୁହେଁ, ମୋ ଭେଣେଇ ବି ମରିବା ଦରକାର। ଆଉ ଏଥିପାଇଁ ମୋ ଅପା ଯଦି କିଛି ପ୍ରତିବାଦ କରେ ତାହେଲେ ତା କାମଟାକୁ ବି ମୁଁ ବଢ଼େଇ ଦେବି। ହଁ।
ଏ ରାଘବ, ଆରେ ତୋ ପୁଅଟାକୁ ମାନିବାକୁ ପଡିବ ରେ।
ଆରେ
ମୁଇଁ ଦେଖୁଛି ତୋଠୁ ବଡ ହାରାମି ଅଛି ଯେ।
ହଁ, ଆରେ ମୋ ପୁଅଟି, ଆରେ ରାଘବ ସାମନ୍ତରାୟ ପୁଅଟି। ଆଚ୍ଛା, ଏଇ ଖୁସିରେ ଗୋଟାଏ ଜବରଦସ୍ତ ପାର୍ଟି କରିନେବା।
ଆରେ ଏଇ ଯାଉ, କିଏ ମନା କଲା କି? ଏଇ ଯାଉ।
ଏ ରାକା ବାଘା ମାଲାଡ଼ବେ।
ଆକାଶ ଠିକ କହୁଥିଲେ, ଆପଣମାନେ ଜଣେ ଜଣେ କଳା ବଜାରୀ ମଣିଷ।
ଏ ନିକିତା, ତୁ ଡାଲକୁ ଭୁଲ ବୁଝୁଛୁ ବେ।
ଛି ଭାଇ ଛି, ତତେ ଭାଇ ବୋଲି କହିବାକୁ ତତେ ଲାଜ ଲାଗୁଛି। କଣ କହିଲୁ? ଆମ ଅପାକୁ ବିଧବା କରିଦବୁ? ତତେ ଟିକେ କହିଲା ବେଳକୁ ତତେ ଟିକେ ଖରାପ ଲାଗୁନି? ପୁଣି କଣ କହୁଛୁ ତାକୁ ଜୀବନ ମାରିଦବୁ ବୋଲି?
ଆଲୋ ମା, ତୁ ବୁଝୁନୁ କାହିଁକି? ତୋର ବଡ ଅପାଟା ନାଇଁ ମଲେ ନା ଆମେ ସମସ୍ତେ ମରିଯିବା ଯେ।
Shut up! ତମ ଭଳି ପୋଲିସ ଅଫିସରଙ୍କ ପାଇଁ ଏ ପୋଲିସ ଡିପାର୍ଟମେଣ୍ଟକୁ ଲୋକମାନେ ଛି ଛାକର କରୁଛନ୍ତି। ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ତମମାନଙ୍କର ଅସଲ ରୂପଟା ମୁଁ ଆକାଶଙ୍କ ସାମ୍ନାରେ ଖୋଲିଦେବି। ଆସୁଛି ଡାଡି, ଆଇଠାରୁ ଆପଣ ମୋ ଡାଡି ନୁହନ୍ତି କି ମୁଁ ଆପଣଙ୍କ ଝିଅ ନୁହେଁ।
ଏ ନିକିତା, ଏ ଆମ କଥା ଟିକେ ଶୁଣବା। ଆଲା ଆସୁନୁ, ମୋ ଗେଲା ଭଉଣୀଟା, କାହିଁ ତୁ ସେମିତି ହଉଛୁ? ମୋ କଥାଟା ଟିକେ ଶୁଣ।
ତୋ କଥା ମୋର କିଛି ବି ଶୁଣିବା ଦରକାର ନାହିଁ।
ଆଉ
ଅପାକୁ ବିଧବା କରିବା କଥା ଚିନ୍ତା କରିପାରୁଛ ଯେତେବେଳେ, ମତେ ମାରିବାକୁ ତତେ କେତେ ସମୟ ଲାଗିବ? ମୁଁ ଆସୁଛି।
ଆଲୋ, ତୁ ଯିବୁ କୁଆଡେ? ଘରକୁ ଯିବୁ ନା ପାର୍କକୁ ଯିବୁ? ତୋର ବାପା ଭାଇ ସିନା ତତେ ଛାଡ଼ିଦେଲେ, ମୁଇଁ କଣ ତତେ ଛାଡ଼ିଦେବି?
ଏ ନାଇଁ ନାଇଁ, ଡିଏସପି ନାଇଁ।
ମୁଇଁ ଡିଏସପି ମଦନା ମରାଣ୍ଡି ବହୁତ ବଡ ହରାମି ଅଛି ଯେ ଶଳା ମାରବି ଯେତକି, ପଇସା ନେବି ସେତକି, କରିବି ବି ସେତକି କାମ। ଏ ରାଘବ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି। ଶଳା ଆକୁ ଛାଡ଼ିଦେଲେ ଆମେ ସମସ୍ତେ ମରିଯିବାରେ। ଆକୁ ଏଠି ମାରିଦେବା।
ନାଇଁ ନାଇଁ ଡାଡି, ଡାଡି, ସେ କଣ କହିଯାଉଛି, ଆପଣ କିଛି କହୁନାହାନ୍ତି କାହିଁକି? ଭାଇ, ସେ ମତେ ମାରିଦବ ବୋଲି କହୁଛି, ତୁ କିଛି କହୁନୁ କାହିଁକି?
ଆଲା ସିଏ ନୁହେଁ, ତତେ ମୁଁ ମାରିଦେବି। ଝିଅ ହୋଇ ତୁ ଯେତେବେଳେ ବାପା ପୁଅକୁ ଜେଲକୁ ପଠେଇବାକୁ ପଛେଇଲୁନି, ଆଉ ଭାଇ ହୋଇ ମୋ ଭଉଣୀକି ମାରିବେନି କାହିଁକି? ଆଁ
ଆବେ ଏ ଡାନି, ଏ ନାଇଁ ନାଇଁ, ଆବେ ମୋ ଆଖି ଆଗରେ ତା ମରଣ ମୁଁ ଦେଖିପାରିବିନି ବେ।
ଆବେ ଡେନି, ତୋର ବାପାଟା କିଭଳି ମଣିଷ ଅଛି ରେ? ମୁଇଁ ଦେଖୁଛି ମୋଠୁ ବଡ ହାରାମି ଅଛି ଯେ। ଏ ଡେନି, ମୁଇଁ ଆକୁ ଧରୁଛି, ତୁ ଆକୁ ମାରିଦେ।
ନାଇଁ
ରୁହନ୍ତୁ ଅଙ୍କଲ, ଏଇଟାକୁ ଏବେ ମାରିଦେଲେ ଆର ଶବ ଲୁଚେଇବାକୁ ଆମକୁ ପ୍ରୋବ୍ଲେମ ହେଇପାରେ। ଆଗେ ସେ ଚକ୍ରଣ୍ଡ ମରି ସାରୁ, ତାପରେ ସେ ଆକାଶଟା ଜେଲ ଯାଇ ସାରୁ, ତାପରେ ଆର ହାତ ଗୋଡ଼ ବାନ୍ଧି ସିଧା ଛାତ ଉପରୁ ତଳକୁ ଫୋପାଡ଼ି ଦେବା। ଆଉ ପୋଲିସ ଆସିଲେ କହିବା ଆର ପ୍ରେମିକାଟାକୁ ଜେଲ ହେଇଗଲା ବୋଲି ଏ ଆତ୍ମହତ୍ୟା କଲା।
ଆବେ ସବୁ କାମ ସରିଲା ପରେ ଆକୁ ମାରିଦେବା।
ୟେସ୍,
ସେଇ ପର୍ଯ୍ୟନ୍ତ ଗୋଟେ କାମ କରିବା, ଗୋଟିଏ ରୁମରେ ହାତ ଗୋଡ ବାନ୍ଧି ପୁରା ଲକ୍ କରିଦେବା।
Yes uncle.
ଚାଲ।
ନାଇଁ ନାଇଁ
ମୁଇଁ ଡିଏସପି ମଦନା ମରାଣ୍ଡି ବହୁତ ବଡ ହରାମି ଅଛି ଯେ ଶଳା ମାରବି ଯେତିକି, ପଇସା ନେବି ସେତିକି, ଆଉ କରିବି ବି ସେତିକି କାମ।